Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆଜି ମୁଁ ଆପଣମାନଙ୍କ ପାଇଁ ଯବାନୀ ବଞ୍ଚାଇବା ପାଇଁ ବ୍ରହ୍ମଚର୍ଯ୍ୟ କାହାଣୀଟିଏ ନେଇକି ଆସି ମଧ୍ୟ ଅଛି, ଯାହାକୁ ଶୁଣିଲା ପରେ ତୁମ ମନରେ ବୈରାଗୀ ଜାଗି ମଧ୍ୟ ଉଠିବ ଆଉ ତୁମେ କେବେ ବି ବ୍ରହ୍ମଚର୍ଯ୍ୟର ନାଶ ବା ହସ୍ତମୈଥୁନ କରିବ ମଧ୍ୟ ନାହିଁ। ଉଜ୍ଜୈନର ରାଜା ବିକ୍ରମାଦିତ୍ୟଙ୍କର ଭାଇଙ୍କର ନାମ ଥିଲା ରାଜା ବ୍ରତହରି। ବ୍ରତହରି ବହୁତ ଜ୍ଞାନୀ ମଧ୍ୟ ଥିଲେ, କିନ୍ତୁ ତାଙ୍କର ଦୁଇଟି ସ୍ତ୍ରୀ ଥାଇ ମଧ୍ୟ ସେ ବିଙ୍ଗଳା ନାମକ ଜଣେ ସୁନ୍ଦରୀ ରାଜକୁମାରୀଙ୍କ ଉପରେ ମୋହିତ ମଧ୍ୟ ହୋଇଥିଲେ। ସେ ତାଙ୍କୁ ତାଙ୍କର ତୃତୀୟ ସ୍ତ୍ରୀ ବନାଇ ମଧ୍ୟ ନେଲେ ଆଉ ସେ ତାଙ୍କର ସବୁ କାମ ବିଙ୍ଗଳାଙ୍କ ଆଦେଶରେ କରିବାକୁ ଲାଗିଲେ। ବିଙ୍ଗଳା ଏହାର ଫାଇଦା ଉଠାଇବାକୁ ଲାଗିଲେ। ସେ ଗୋଟିଏ ସୈନିକକୁ ଭଲ ପାଇବାକୁ ବସିଲେ। ଯେତେବେଳେ ଛୋଟ ଭାଇ ବିକ୍ରମାଦିତ୍ୟଙ୍କୁ ଏହି କଥା ଜଣା ପଡ଼ିଲା, ସେ ବଡ଼ ଭାଇ ବ୍ରତହରିଙ୍କୁ ଏହି ସବୁ କଥା କହିଲେ। କିନ୍ତୁ ସେ ବିକ୍ରମାଦିତ୍ୟଙ୍କୁ ଚରିତ୍ରହୀନ କହି ରାଜ୍ୟରୁ ତଡ଼ି ମଧ୍ୟ ଦେଲେ। କିନ୍ତୁ ବହୁତ ସମୟ ପରେ ଗୋଟିଏ ତପସ୍ୱୀ ବ୍ରହ୍ମଚାରୀଠାରୁ ବରଦାନରେ ମିଳିଥିବା ଗୋଟିଏ ଅମର ଫଳ, ଯାହାକୁ ଖାଇଲେ ମଣିଷ ଅମର ମଧ୍ୟ ହୋଇଯିବ, ସେହି ଫଳ ରାଜା ସାଧୁଠାରୁ ନେଇ ବିଙ୍ଗଳାଙ୍କୁ ଦେଇ ମଧ୍ୟ ଦେଲେ, ଯାହାକୁ ଖାଇଲେ ସେ ଅମର ମଧ୍ୟ ହୋଇଯିବେ। କିନ୍ତୁ ବିଙ୍ଗଳା ସେହି ଫଳକୁ ତାଙ୍କର ସେହି ପ୍ରେମୀକୁ ଦେଇ ମଧ୍ୟ ଦେଲେ ଆଉ ସେହି ପ୍ରେମୀ ସେହି ଫଳକୁ ଗୋଟିଏ ବେଶିଆକୁ ଦେଇ ମଧ୍ୟ ଦେଲା ଆଉ ସେହି ବେଶିଆ ଫଳଟିକୁ ରାଜାଙ୍କୁ ଦେଇଦେଲା, ଏହା ଭାବିକରି କି ଯଦି ସେ ଏହି ଫଳକୁ ଖାଇବ, ତାହେଲେ ସେ ଜୀବନ ସାରା ଏହି ପାପ କାମରେ ରହି ମଧ୍ୟ ଯିବ। ଏଥିପାଇଁ ସେ ସେହି ଫଳକୁ ରାଜାଙ୍କୁ ଦାନରେ ଦେଇ ମଧ୍ୟ ଦେଲା। ଆଉ ଏବେ ସେହି ଫଳ ରାଜାଙ୍କ ପାଖକୁ ଆସିଗଲା, ଯାହାକୁ ଦେଖି ରାଜା ବହୁତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ ଆଉ କହିଲେ, "ତୁମେ ଏହି ଫଳ କେଉଁଠାରୁ ପାଇଲ?" ସେହି ବେଶ୍ୟା କହିଲା, "ମୋତେ ଗୋଟିଏ ସୈନିକ ଦେଲା।" ଏହାପରେ ରାଜା ବ୍ରତହରି ସେହି ସୈନିକକୁ ପଚାରିଲେ ତ ସେ କହିଲା, "ମୋତେ ଏହି ଫଳ ରାଣୀ ଦେଇଥିଲେ।" ଏହା ଶୁଣିଲା ପରେ ରାଜା ଜାଣିଗଲେ କି ରାଣୀ ବିଙ୍ଗଳା ତାଙ୍କୁ ଧୋକା ମଧ୍ୟ ଦେଉଛନ୍ତି। ବିକ୍ରମାଦିତ୍ୟ ଠିକ୍ କହୁଥିଲା। ସେହି ସମୟରେ ରାଜାଙ୍କର କ୍ରୋଧର ସୀମା ରହିଲା ମଧ୍ୟ ନାହିଁ। ସେ ବିକ୍ରମାଦିତ୍ୟଙ୍କୁ ରାଜ୍ୟଭାର ଦେଇ ଉଜ୍ଜୈନର ଗୋଟିଏ ପାହାଡ଼ରେ ଥିବା ଗୋଟିଏ ଗୁମ୍ଫାରେ ଯାଇ ରହିବାକୁ ମଧ୍ୟ ଲାଗିଲେ। ଆଉ ସେହି ଗୁମ୍ଫାରେ ବ୍ରତହରି 12 ବର୍ଷ ଧରି ତପସ୍ୟା ମଧ୍ୟ କଲେ। ଦୋସ୍ତ, ରାଜା ବ୍ରତହରି ସହ ଯାହା ଘଟଣା ଘଟିଲା, ସେହି ଘଟଣା ଆଜିକାଲିର ଯୁବପିଢ଼ିମାନଙ୍କ ସହ ହେଉ ମଧ୍ୟ ଅଛି। ଆପଣ ଯାହା ପଛରେ ପଡ଼ିଛନ୍ତି, ସେ ଆଉ କାହା ପଛରେ ପଡ଼ି ମଧ୍ୟ ଅଛି। ଆଉ ଏହିପରି ପୁରା ଦୁନିଆ ଭୋଗ ବାସନା ପଛରେ ପଡ଼ିଅଛି ଆଉ ନିଜର ପବିତ୍ର ଶରୀରକୁ ମଳିଆ କରୁ ମଧ୍ୟ ଅଛନ୍ତି। ଦୋସ୍ତ, ବନେଇବା ଆଉ ଭାଙ୍ଗିବା ଆମର ହିଁ ହାତରେ ମଧ୍ୟ ହୋଇଥାଏ। ବର୍ବାଦର ଗୋଟିଏ ଖାସ୍ କଥା ହେଲା, ଯେତେବେଳେ ଆମକୁ ବର୍ବାଦ କରୁଥାଏ, ଆମକୁ କିଛି ଜଣା ପଡ଼େ ମଧ୍ୟ ନାହିଁ। ଆଉ ଯେତେବେଳେ ଆମେ ତାହା ସମ୍ପୂର୍ଣ୍ଣ ରୂପରେ ଜାଣିପାରୁ, ଆମେ ପୁରା ବର୍ବାଦ ହୋଇ ମଧ୍ୟ ସାରିଥାଉ। ଏଥିପାଇଁ ଖରାପ କାମ କରିବା ପୂର୍ବରୁ ଟିକିଏ ତା ବିଷୟରେ ଚିନ୍ତା କର ଆଉ ତାର ପରିଣାମ ବିଷୟରେ ମଧ୍ୟ। କିଛି ଲୋକ କୁହନ୍ତି, ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାରେ କ'ଣ ଖରାପ ଅଛି? ଏହା ତ ଗୋଟିଏ ଖୁସିର ରାସ୍ତା ମଧ୍ୟ ଅଟେ। ତାହେଲେ ଯେଉଁ ଲୋକମାନେ ଏମିତି ଚିନ୍ତା ବା ତାଙ୍କର ଏମିତି ଭାବନା ଥାଏ, ସେମାନେ ଏହି କଥା ମନେ ରଖନ୍ତୁ, ଏହା ଗୋଟିଏ ଖୁସି ହେବାର ରାସ୍ତା ମଧ୍ୟ ନୁହେଁ, ଖୁସିର ଗୋଟିଏ ଖାଇ ମଧ୍ୟ ଅଟେ। ଆଉ ଯେଉଁଦିନ ଏହି ଗାତରେ ପଡ଼ିବ, ସେହିଦିନ ଦୁନିଆର କେଉଁ ବି ଶକ୍ତି ତୁମକୁ ସେହି ଗାତରୁ ଉଠାଇ ପାରିବ ମଧ୍ୟ ନାହିଁ। ଗୋଟିଏ କଥା ତୁମ ମୁଣ୍ଡରେ ରଖ କି ବଡ଼ରୁ ବଡ଼ ପୋଖରୀ, କୂଅ ଗୋଟିଏ ବାଲ୍ଟି ଦ୍ୱାରା ଶୁଖି ମଧ୍ୟ ଯାଇଥାଏ। ତୁମ ତ ଗୋଟିଏ ସାମାନ୍ୟ ମଣିଷ ଅଟ, କ'ଣ ତୁମେ ଖାଲି ହେବ ନାହିଁ? ବ୍ରହ୍ମଚର୍ଯ୍ୟ ନଷ୍ଟ କରିବା ବା ହସ୍ତମୈଥୁନ କରିବା ଆଜିକ ଦୁନିଆର ସବୁଠାରୁ ବଡ଼ ନିଶା ଆଉ ଏକ ବଡ଼ ପ୍ରୋବ୍ଲେମ୍ ମଧ୍ୟ ଅଟେ। ଯାହାକୁ ତୁମେ ଏନ୍ଜୟ ଭାବିକି ଏହି ରାସ୍ତାରେ ଚାଲୁଅଛ, ଏହି ନିଶା ତୁମକୁ ଏତେ ରୋଗ ଦେବ, ଯାହା ତୁମେ କେବେ ଚିନ୍ତା ବା ଭାବି ପାରିବ ମଧ୍ୟ ନାହିଁ। ଏଥିପାଇଁ ଦୋସ୍ତ, ଯଦି ତୁମ ଭିତରେ କିଛି ବି ବଞ୍ଚି ଅଛି, ତାହେଲେ ସୁଧୁରି ମଧ୍ୟ ଯାଅ। କେତେ ବି ଇଚ୍ଛା ହେଉନା କାହିଁକି, ଖାଲି ଆଜି କରିଦିଏ। ସେତେବେଳେ ତୁମର ମାଇଣ୍ଡରେ ଗୋଟିଏ ଚିନ୍ତା ଆସିବା ଦରକାର, କ'ଣ ମିଳୁଛି ନିଜକୁ ବର୍ବାଦ କରିକି? କ'ଣ ମିଳୁଛି ନିଜର ଶରୀରକୁ କଷ୍ଟ କରିକି? କ'ଣ ମିଳୁଛି ନିଜର ଚୁଟି ଝଡ଼ିବା ଦ୍ୱାରା? କ'ଣ ମିଳୁଛି ନିଜର ଶରୀରକୁ ନଷ୍ଟ କରିବା ଦ୍ୱାରା? ତେଣୁ ତୁମ ମାଇଣ୍ଡରେ ଖାଲି ଗୋଟିଏ ଜିନିଷ ହେବା ଦରକାର, ମୁଁ ଏବେ ବ୍ରହ୍ମଚର୍ଯ୍ୟ ପାଳନ କରିବି, ଏବେ ମୁଁ ମୋର ଶରୀରକୁ ମଜବୁତ ମଧ୍ୟ କରିବି। ତେବେ ଯାଇ ଦୋସ୍ତ, ଆମ ଜୀବନରେ ବହୁତ ଅମୂଲ୍ୟ ହୋଇ ମଧ୍ୟ ଥାଏ, କିନ୍ତୁ ଆମ ମନ ଇଚ୍ଛା ଆଉ ଚିନ୍ତା ଦ୍ୱାରା ଭାରି ମଧ୍ୟ ରହିଥାଏ। ଏଥିପାଇଁ ଜୀବନରେ କିଛି ସତ୍ୟ ଦେଖାଯାଏ ମଧ୍ୟ ନାହିଁ। ବ୍ରହ୍ମଚର୍ଯ୍ୟ ଏମିତି ଜିନିଷ ଯେଉଁଠି ମନ ଶାନ୍ତ ମଧ୍ୟ ହୋଇଥାଏ। କେଉଁ ବି ଜିନିଷ ଆମ ମନରେ ହାବି ହୋଇ ମଧ୍ୟ ନଥାଏ। ଉଚ୍ଚ ପାହାଡ଼ ଉପରୁ ଡେଇଁବା ଦ୍ୱାରା ଆମର ହାତ ଗୋଡ଼ ଭାଙ୍ଗିଯିବ, ଯାହା ଗୋଟିଏ ଥରେ ତ ଠିକ୍ ମଧ୍ୟ ହୋଇପାରିବ। କାଳ ନାଗୁଣୀ ମୁହଁରେ ହାତ ଦେଲେ ସେ ଆମକୁ ନିଶ୍ଚିତ ଭାବରେ କାମୁଡ଼ିବ, ହେଲେ ବି ଏହା ଗୋଟିଏ ଥର ପାଇଁ ଠିକ୍ ହୋଇ ମଧ୍ୟ ପାରିବ। ନିଆଁରେ ଆମ ଶରୀର ସମ୍ପୂର୍ଣ୍ଣ ଭାବରେ ଜଳିଗଲେ ମଧ୍ୟ ଏହା ଗୋଟିଏ ଥର ଠିକ୍ ମଧ୍ୟ ହୋଇପାରିବ। କିନ୍ତୁ ନିଜର ଚରିତ୍ରକୁ କେବେ ବି ନଷ୍ଟ ହେବାକୁ ଦିଅ ମଧ୍ୟ ନାହିଁ, କାରଣ ଆମର ଚରିତ୍ର ଥର ନଷ୍ଟ ହେଲେ ଆଉ କିଛି ରହି ମଧ୍ୟ ନଥାଏ। କାମ ବାସନାକୁ ତ୍ୟାଗ କର। ଏହି ସାଧାରଣ ଲୋକ ବ୍ରହ୍ମଚାରୀ ମାନେ କ'ଣ ଜାଣିପାରିବେ ନାହିଁ। ବହୁତ ଲୋକଙ୍କୁ ଲାଗିଥାଏ କି ଏହି ଟିକିଏ ବୀର୍ଯ୍ୟ ନଷ୍ଟ କରିବା ଦ୍ୱାରା କିଛି ହୋଇ ମଧ୍ୟ ନଥାଏ। ତାହେଲେ ମୁଁ ଏବେ ତୁମକୁ ଆଉ କିଛି କହିବି ନାହିଁ। ତୁମେ ତୁମ ଘରର ବୃଦ୍ଧ ଲୋକଙ୍କୁ ପଚାରି ପାରିବ, ବୀର୍ଯ୍ୟ ନଷ୍ଟ କରିବା ଦ୍ୱାରା କ'ଣ ମଧ୍ୟ ହୋଇଥାଏ ଆଉ ଏହାର ରକ୍ଷା କରିବା ଦ୍ୱାରା ଆମର କ'ଣ ହୋଇ ମଧ୍ୟ ଥାଏ। ତ ଦୋସ୍ତ, ଆଜିଠାରୁ ପ୍ରମିଜ କରନ୍ତୁ କି ଆପଣମାନେ ନିଶ୍ଚିତ ଭାବରେ ବ୍ରହ୍ମଚର୍ଯ୍ୟର ପାଳନ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।